ଅଧିକାଂଶ ଲୋକଙ୍କ ସକାଳର ଆରମ୍ଭ ଚାହା କିମ୍ବା କଫିରୁ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଏ ଚାହା କଫି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେତେ ଖରାପ? ଏଥିରେ ମିଳୁଥିବା କଫିନ୍ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏକ୍ସପର୍ଟଙ୍କ ମତ ଅନୁସାରେ ଜଣେ ବ୍ୟକ୍ତି ଦିନକୁ 1ରୁ 2 କପ୍ ଚାହା କିମ୍ବା କଫି ପିଇପାରିବେ। ଏହାଠାରୁ ଅଧିକ ଚାହା କିମ୍ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏକ ସର୍ଭେ ଅନୁସାରେ ଗୋଟିଏ ଦିନରେ 200 ଗ୍ରାମ କିମ୍ବା ତାଠାରୁ କମ୍ କଫି ପିଅନ୍ତୁ। 300 ଗ୍ରାମ କଫି 2 କପ୍ ସହିତ ସମାନ। ଯଦି ଆପଣ ଅଧିକ କଫି ପିଅନ୍ତି, ତେବେ ଅଧିକ ଗମ୍ଭୀର ରୋଗରେ ଆପଣଙ୍କ ଶରୀର ପୀଡ଼ିତ ହୋଇପାରେ। ଅତ୍ୟଧିକ ଚାହା କଫି ପିଇବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ମାନସିକ ରୋଗ, ଉଦାସୀନତା ଏବଂ ଷ୍ଟ୍ରେସରେ ପୀଡ଼ିତ ବ୍ୟକ୍ତିମାନେ ଅତି କମ୍ରେ ଚାହା କଫି ପିଇବା ଉଚିତ, କାରଣ ଅତ୍ୟଧିକ କଫି ପିଇବା ଶରୀରରେ କୋଲେଷ୍ଟ୍ରଲ ଆଶଙ୍କା ବଢ଼ାଇଥାଏ, ଯାହାର ହୃଦୟ ଏବଂ ଶରୀର ଉପରେ ଖରାପ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାଏ। ଜଣେ ଡାଇବେଟିସ୍ ରୋଗୀ ଭୁଲରେ ମଧ୍ୟ ଚାହା କିମ୍ବା କଫି ପିଇବା ଉଚିତ ନୁହେଁ, କାରଣ ତାଙ୍କ ଶରୀରରେ ଥିବା ଇନ୍ସୁଲିନ୍ ଗୁଡ଼ିକୁ ଖରାପ କରିପାରେ। ଚାହା କଫି ପିଇବା ପରେ ଅନେକ ଲୋକଙ୍କୁ ଶୋଇବାରେ ଅସୁବିଧା ହୁଏ, ଅର୍ଥାତ୍ ଆଦୌ ନିଦ ଆସିନଥାଏ। ଏପରି ଲୋକମାନେ ଚାହା କଫିଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଉଚିତ। ଅତ୍ୟଧିକ କଫିନ୍ ପିଇବା ଦ୍ୱାରା ପେଟ ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ଲୋକଙ୍କ ପେଟ ପ୍ରାୟତଃ ଠିକ୍ ରହିନଥାଏ, ଯାହାଦ୍ୱାରା ଅଧିକ କଫି କିମ୍ବା ଚାହା ପିଇବା ଉଚିତ ନୁହେଁ। ତେବେ ଯଦି ଆପଣ ଦୈନିକ ରୁଟିନରେ ଚାହା କଫି ପିଇବାକୁ ଚାହୁଁଛନ୍ତି, ତେବେ ଏହାକୁ ସକାଳ ସମୟରେ ପିଇପାରିବେ, କାରଣ ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ଅନୁଭବ ହୋଇଥାଏ। ତେଣୁ ଏହି ସମୟରେ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆପଣ ଚାହା କଫି ପିଇପାରିବେ। ଏହାପରେ ଅପରାହ୍ନ ସମୟରେ ଚାହା କଫି ସେବନ ଉପଯୁକ୍ତ ସମୟ। କେବେ ବି ବିଳମ୍ବିତ ରାତିରେ ଚାହା କଫି ପିଅନ୍ତୁ ନାହିଁ। ସେହିଭଳି ଚାହା କଫିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ସବୁବେଳେ ଛୋଟ କପ୍ରେ ଅଳ୍ପ ମାତ୍ରାରେ ପିଅନ୍ତୁ। Bureau report, News Alert 24x7।